ଓଡିଆ ଏକପଦୀକରଣ। ଅନୁସନ୍ଧାନର ଇଚ୍ଛା ଅନୁସନ୍ଧିତ୍ସା, କରିବାର ଇଚ୍ଛା ଚିକୀର୍ଷା, କହିବାର ଇଚ୍ଛା ବିବକ୍ଷ୍ୟା, ଖାଇବାର ଇଚ୍ଛା ବୁଭୁକ୍ଷା, ଜାଣିବାର ଇଚ୍ଛା ଜିଜ୍ଞାସା, ଜିଣିବାର ଇଚ୍ଛା ଜିଗୀଷୁ, ଜୟ କରିବା ପାଇଁ ଇଚ୍ଛୁକ ଜିଗୀଷୁ, ପଢ଼ିବାର ଇଚ୍ଛା ପିପଠୀଷା, ପାଇବାର ଇଚ୍ଛା ଲିପ୍ସା, ଦେଖିବାର ଇଚ୍ଛା ଦିଦୃକ୍ଷା, ପାର ହେବାର ଇଚ୍ଛା ତିତିକ୍ଷା, ବୁଝିବାର ଇଚ୍ଛା ବିବୁତ୍ସା, ଭୋଜନ କରିବାର ଇଚ୍ଛା ବିଭୁକ୍ଷା, ମରିବାର ଇଚ୍ଛା ମୁମୂର୍ଷା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ଯିବା ପାଇଁ ଇଚ୍ଛା ଜିଗମୀଷା, ଶୁଣିବାର ଇଚ୍ଛା ଶୁଶ୍ରୂଷା, ହତ୍ୟା କରିବାର ଇଚ୍ଛା ଜିଘାଂସା, ପିଇବାର ଇଚ୍ଛା ପିପାସା, ରମଣ କରିବାର ଇଚ୍ଛା ରିନଂସା। ଅତ୍ରିଙ୍କର ପୁତ୍ର ଆତ୍ରେୟ, ଅଦିତିଙ୍କର ପୁତ୍ର ଆଦିତ୍ୟ, କଶ୍ୟପଙ୍କର ପୁତ୍ର କାଶ୍ୟପ, କୁନ୍ତୀଙ୍କର ପୁତ୍ର କୌନ୍ତେୟ, କୁରୁଙ୍କର ପୁତ୍ର କୌରବ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ, ଜନକଙ୍କର କନ୍ୟା ଜାନକୀ, ଜହ୍ନଙ୍କର କନ୍ୟା ଜାହ୍ନବୀ, ଦନୁଙ୍କର ପୁତ୍ର ଦାନବ, ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀ, ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ, ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର, ପାଣ୍ଡୁଙ୍କର ପୁତ୍ର ପାଣ୍ଡବ, ପୁଲସ୍ତ୍ୟଙ୍କ ପୁତ୍ର ପୌଲସ୍ତ୍ୟ, ବରୁଣଙ୍କ ପୁତ୍ର ବାରୁଣୀ, ବସୁଦେବଙ୍କ ପୁତ୍ର ବାସୁଦେବ, ପବନର ପୁତ୍ର ପାବନୀ, ବିମାତାଙ୍କର ପୁତ୍ର ବୈମାତ୍ରେୟ, ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ, ଯଦୁଙ୍କର ପୁତ୍ର ଯାଦବ, ଚଣଙ୍କର ପୁତ୍ର ଚାଣକ୍ୟ, ରାବଣର ପୁତ୍ର ରାବଣୀ, ରାଧାଙ୍କର ପୁତ୍ର ରାଧେୟ, ରଘୁଙ୍କର ପୁତ୍ର ରାଘବ। ଉତ୍କଳରେ ଜାତ ଉତ୍କଳୀୟ, କୂଳରେ ଜାତ କୁଲୀନ, ଅଦିନରେ ଜାତ ଅଦିନିଆ, ଆଷାଢ଼ରେ ଜାତ ଆଷାଢ଼ୁଆ, ବନରେ ଜାତ ବନ୍ୟ ବଣୁଆ, ସନ୍ଧ୍ୟାରେ ଜାତ ସାୟନ୍ତନ, ଭାରତରେ ଜାତ ଭାରତୀୟ, ଚୈତ୍ରରେ ଜାତ ଚୈତାଳୀ, ପର୍ବତରେ ଜାତ ପାର୍ବତ୍ୟ, ମଗଧରେ ଜାତ ମାଗଧ, ଦ୍ୱୀପରେ ଜାତ ଦ୍ୱୈପାୟନ, ପାରସ୍ୟରେ ଜାତ ପାରସିକ, ପାଞ୍ଚାଳରେ ଜାତ ପାଞ୍ଚାଳୀ। ଅଛି ଅର୍ଥରେ। ଶ୍ରୀ ଅଛି ଯାହାର ଶ୍ରୀମାନ, ଓଜଃ ଅଛି ଯାହାର ଓଜସ୍ୱିନୀ, ମନ ଅଛି ଯାହାର ମନସ୍ୱୀ, ମେଧା ଅଛି ଯାହାର ମେଧାବୀ, ଯଶ ଅଛି ଯାହାର ଯଶସ୍ୱୀ, ମାୟା ଅଛି ଯାହାର ମାୟାବୀ, ବାକ୍ ଅଛି ଯାହାର ବାଗ୍ମୀ, ଲୋମ ଅଛି ଯାହାର ଲୋମଶ, ଋଣ ଅଛି ଯାହାର ଋଣୀ, ଜ୍ଞାନ ଅଛି ଯାହାର ଜ୍ଞାନୀ, ଧନ ଅଛି ଯାହାର ଧନୀ, କୋଣ ଅଛି ଯାହାର କୋଣୀ। ନାହିଁ ଅନ୍ୟ ଉପାୟ ଅନନ୍ୟୋପାୟ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଧନ ଯାହାର ନିର୍ଦ୍ଧନ, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ବୋଧ ଯାହାର ନିର୍ବୋଧ, ନାହିଁ ଆକାର ଯାହାର ନିରାକାର, ନାହିଁ ମଳ ଯହିଁରେ ନିର୍ମଳ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି। ଜାତି ଅର୍ଥରେ ଜାତ ଅର୍ଥରେ। ଆନନ୍ଦର ଅଭାବ ନିରାନନ୍ଦ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଜନର ଅଭାବ ନିର୍ଜନ, ଭୟର ଅଭାବ ନିର୍ଭୟ, ଖାତିରର ଅଭାବ ବେଖାତିର, ହିସାବର ଅଭାବ ବେହିସାବ, ଯୋଡ଼ାର ଅଭାବ ବେଯୋଡ଼, ମନ ସମ୍ବନ୍ଧୀୟ ମାନସିକ, ଶରୀର ସମ୍ବନ୍ଧୀୟ ଶାରୀରିକ, ପିତୃ ସମ୍ବନ୍ଧୀୟ ପୈତୃକ, ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ, ଧାତୁ ସମ୍ବନ୍ଧୀୟ ଧାତବ, ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ, ଦେଶ ସମ୍ବନ୍ଧୀୟ ଦେଶୀୟ, ଲୋକ ସମ୍ବନ୍ଧୀୟ ଲୌକିକ, ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ଶୋଭନ ଦର୍ଶନ ଯେ ସୁଦର୍ଶନ, ସମସ୍ତଙ୍କୁ ସମାନ ଦେଖନ୍ତି ଯେ ସମଦର୍ଶୀ, ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ, କର୍ତ୍ତବ୍ୟ ସ୍ଥିର କରିପାରୁନି ଯେ କିଂକର୍ତ୍ତବ୍ୟବିମୂଢ଼, କର୍ତ୍ତବ୍ୟରେ ନିଷ୍ଠା ଅଛି ଯାହାର କର୍ତ୍ତବ୍ୟନିଷ୍ଠ, ବିଗତ ହୋଇଅଛି ସ୍ପୃହା ଯାହାର ବିଗତସ୍ପୃହ, ବିଶ୍ୱରେ ଖ୍ୟାତି ହୋଇଅଛି କୀର୍ତ୍ତି ଯାହାର ବିଶ୍ୱବିଖ୍ୟାତ, ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ, ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ, ମହତ୍ ଅଟେ ଆଶୟ ଯାହାର ମହାଶୟ, ଦୃଢ଼ ପ୍ରତିଜ୍ଞା ଯାହାର ଦୃଢ଼ପ୍ରତିଜ୍ଞ। ଜଳରୁ ଜାତ ଜଳଜ, ଅଣ୍ଡାରୁ ଜାତ ଅଣ୍ଡଜ, ଖଣିରୁ ଜାତ ଖଣିଜ, ପଙ୍କରୁ ଜାତ ପଙ୍କଜ, ସରରୁ ଜାତ ସରୋଜ, ଆଗେ ଜନ୍ମିଛି ଯେ ଅଗ୍ରଜ, ପଛରେ ଜନ୍ମିଛି ଯେ ଅନୁଜ, ଇତିହାସରେ ନିପୁଣ ଐତିହାସିକ, ତର୍କ କରିବାରେ ନିପୁଣ ତାର୍କିକ, ବେଦାନ୍ତରେ ନିପୁଣ ବୈଦାନ୍ତିକ, ବିଜ୍ଞାନରେ ନିପୁଣ ବୈଜ୍ଞାନିକ, ଗଣିତରେ ପଟୁ ଗାଣିତିକ, ଦର୍ଶନରେ ପଣ୍ଡିତ ଦାର୍ଶନିକ, ସାହିତ୍ୟରେ ନିପୁଣ ସାହିତ୍ୟିକ, ଆଲୋଚନା କରନ୍ତି ଯେ ଆଲୋଚକ, ବିଚାର କରନ୍ତି ଯେ ବିଚାରକ, ନ୍ୟାୟ ଦିଅନ୍ତି ଯେ ନ୍ୟାୟାଧୀଶ, ପୃଷ୍ଠପୋଷକ କରନ୍ତି ଯେ ପୃଷ୍ଠପୋଷକ, ଗଳ୍ପ ଲେଖନ୍ତି ଯେ ଗାଳ୍ପିକ, ଉପନ୍ୟାସ ଲେଖନ୍ତି ଯେ ଔପନ୍ୟାସିକ, କାବ୍ୟ ରଚନା କରନ୍ତି ଯେ କାବ୍ୟକାର, ଚିତ୍ର କରନ୍ତି ଯେ ଚିତ୍ରକର, କଂସା କାମ କରେ ଯେ କଂସାରୀ, କାଠ କାଟେ ଯିଏ କାଠୁରିଆ, ଜୁଆ ଖେଳେ ଯେ ଜୁଆଡ଼ି, ପାନ ବିକିବା ବ୍ୟବସାୟ ଯାହାର ପାନରା, ଜାଲ ପକାଏ ଯେ ଜାଲିଆ।